ବିଗ୍ ଡିବେଟ୍ 8କୁ ସ୍ୱାଗତ। କିଛି ବର୍ଷ ତଳର ଘଟକ ଦଳ ଆଜି ସବୁଠାରୁ ବଡ଼ ଶତ୍ରୁ। ରାଜନୈତିକ ରଣକ୍ଷେତ୍ରରେ ବିଜେପି ବିଜେଡି ମଧ୍ୟରେ ଟକ୍କର ମୁକାବିଲା ଆଉ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ ନାହିଁ। ବର୍ତ୍ତମାନ ସମୟରେ ଲଢ଼େଇ ପହଞ୍ଚି ଯାଇଛି ଶୀର୍ଷସ୍ତରୀୟ ନେତାଙ୍କ ମଧ୍ୟରେ। ପ୍ରତିଦିନ ଖୋଜା ଚାଲିଛି ନୂଆ ନୂଆ ଶବ୍ଦ, କିଭଳି ପରସ୍ପରକୁ ମାତ୍ ଦିଆଯିବ। ରାଜନୈତିକ ପଇଁତରାବାଜିଠାରୁ ଆରମ୍ଭ କରି ମିଛର ସୌଦାଗର ଯାଏଁ ପଲିଟିକାଲ ଡିକ୍ସନାରୀରେ 2014 ନିର୍ବାଚନ ପରେ ଯୋଡ଼ି ହୋଇଯାଉଛି ନୂଆ ନୂଆ ଶବ୍ଦ। ନବୀନ ବନାମ ଧର୍ମେନ୍ଦ୍ର, ଜଣେ ରାଜ୍ୟର ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ଆଉ ଜଣେ ମୋଦି କ୍ୟାବିନେଟ୍ର ପାୱାରଫୁଲ ମନ୍ତ୍ରୀ। 2019 ନିର୍ବାଚନକୁ ଆଖି ଆଗରେ ରଖି ତିଆରି ଚାଲିଛି ରଣନୀତି। ରାଜ୍ୟରେ ବିଜେପିର ପୋଷ୍ଟର ବୟ ଭାବେ ଆଗେଇ ଚାଲିଛନ୍ତି ଧର୍ମେନ୍ଦ୍ର। ସିଧା ନିର୍ବାଚନରେ ଜିତି ନାହାନ୍ତି, ବିହାରରୁ ରାଜ୍ୟସଭାକୁ ଯାଇ କ୍ଷମତା ରାଜନୀତିର ଶୀର୍ଷରେ ପହଞ୍ଚିବାକୁ ଚଳାଇଛନ୍ତି ପ୍ରୟାସ। ହେଲେ 117 ବିଧାୟକ ଥାଇ ମଧ୍ୟ ବିଜେଡି ନିଷ୍କ୍ରିୟ ପ୍ରାୟ ବିରୋଧୀଙ୍କୁ ଡରିବା ଆରମ୍ଭ କରିଛି। ତୁରନ୍ତ ପ୍ରତିକ୍ରିୟା ଦିଆଯାଉଛି ଆଉ ପ୍ରତିଟି ଚାଲକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡୁଛି ଦଳ। ଗତ କିଛି ବର୍ଷ ଭିତରେ ନବୀନଙ୍କ ଭାବମୂର୍ତ୍ତି ଆଉ ଚେହେରାକୁ ମାତ୍ ଦେଲା ଭଳି ନେତା ରାଜ୍ୟରେ ନଥିବା ନେଇ ସମୀକ୍ଷକ ମତ ଦେଇ ଆସୁଥିଲେ। ଆଉ ଆଜି ଲଢ଼େଇ ଧର୍ମେନ୍ଦ୍ର ନବୀନଙ୍କ ମଧ୍ୟରେ, ମିଛ ସ୍ୱପ୍ନର ସୌଦାଗର ଆଉ ଦିବା ସ୍ୱପ୍ନର ସୌଦାଗରର ଲଢ଼େଇ। ରୋଚକ ସ୍ଥିତିରେ ରାଜନୀତିର ଚାଲକୁ ମାତ୍ ଦେବା ପାଇଁ ପ୍ରୟାସ।
Converting all Kacha houses to Pakka houses is one of our major manifesto promises, and in the last 2 years we have completed 1 million houses.
କୋଉ ବ୍ଲକରେ, କୋଉ ପଞ୍ଚାୟତରେ, କୋଉ ଗାଁରେ ବନିଛି, ଆଜି ୱେବସାଇଟରେ ଟିକେ ଆପଣ ସେ 10 ଲକ୍ଷ ଘରର ହିସାବ ଦେଇ ଦିଅନ୍ତୁ।
ରାଜ୍ୟର ବିକାଶରେ କେନ୍ଦ୍ରର ଦାୟିତ୍ୱକୁ କେନ୍ଦ୍ରରେ ଥିବା ସରକାର ମାନେ ଭୁଲି ଯିବା ଉଚିତ ନୁହେଁ।
ବ୍ୟାଙ୍କ 9% ଋଣ ଦଉଛି, ଚାଷୀକୁ 1% ଋଣ ଦେବା ପାଇଁ ପଡୁଛି, ବାକି 8% ଋଣର ସୁଧ କିଏ ଦଉଛି?
ମହାନଦୀ ଇସ୍ୟୁରେ ଛତିଶଗଡ଼ ଜରିଆରେ କେନ୍ଦ୍ର ସରକାର ଯେଉଁ ରାଜନୀତି ଆରମ୍ଭ କରିଛି, ଓଡ଼ିଶାବାସୀ ତାର ଜବାବ ଦେବେ।
ସେଣ୍ଟ୍ରାଲ ୱାଟର କମିଶନକୁ ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗ ତରଫରୁ କୌଣସି ଆପତ୍ତି ନାହିଁ।
ଓଡ଼ିଶା ଆଜି ପର୍ଯ୍ୟନ୍ତ କେନ୍ଦ୍ରରୁ ତାର ହକ୍ ପାଇନାହିଁ। ସବୁବେଳେ ଆମେ ପଲିଟିକାଲ ଡିସ୍କ୍ରିମିନେସନର ଶିକାର ହୋଇ ଆସିଛୁ।
ଏ ସ୍ଥାଣୁ ଅପାରଗ ସରକାରର ନେତୃତ୍ୱ ଜଣେ ମିଛ ତଥ୍ୟର ସୌଦାଗର ନେଉଛନ୍ତି।
BJP in its election manifesto in 2014 promised special category status as serial number one. Now 2 years have passed and the central government has twice rejected the special category status.
ଏ ଅପାରଗ ସ୍ଥାଣୁ ସରକାର।
ସେ ହେଉଛନ୍ତି ଦିବା ସ୍ୱପ୍ନର ସୌଦାଗର। ସେ ଅନେକ କଥା ଅନେକ ସମୟରେ କଥା କହୁଛନ୍ତି, ଯେଉଁଟା ନ ବୁଝିକି ସେ କଥା କହୁଛନ୍ତି କି ମାନ୍ୟବର ସୁପ୍ରିମକୋର୍ଟଙ୍କର ମାନେ ଆଦେଶ ଅଛି, କୌଣସି ସିଟିଂ ଜଜ୍କୁ ଦିଆଯାଇପାରିବ ନାହିଁ, ତା ସତ୍ତ୍ୱେ ବି ସେ କହିଦେଲେ। ତ ଏଭଳି ଯେଉଁ ମନ୍ତବ୍ୟ, ହଠାତ୍ ମନ୍ତବ୍ୟ ଦେଉଛନ୍ତି, ତା ଦେହରୁ ସେ କ୍ଷାନ୍ତ ରହିବା ଉଚିତ।
ତ ରାଜନୀତିରେ ପ୍ରତ୍ୟେକ ଦିନ ନୂଆ ନୂଆ ଶବ୍ଦ ଆସୁଛି ଆଉ ଏହି ଶବ୍ଦ ରାଜ୍ୟ ରାଜନୀତିକୁ ରୋଚକ କରୁଛି ଆଉ ଗଣମାଧ୍ୟମର ଶୀର୍ଷକ ମଧ୍ୟ ପାଲଟି ଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ସମାଜରେ ରହିଛି ଲିଙ୍ଗଗତ ଭେଦଭାବ। ଦାରିଦ୍ର୍ୟତା ପାଇଁ ଜଣେ ଝିଅ ତାର ପରିବାର ଛାଡ଼ି ବାହା ହେବାକୁ ବାଧ୍ୟ ହେଉଛି ଏବଂ ପରେ ଏକ ଛୋଟ ଶିଶୁକୁ ମଧ୍ୟ ଜନ୍ମ ନେଉଛି। ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡର ଏକ୍ଜିକ୍ୟୁଟିଭ ଡିରେକ୍ଟରଙ୍କ ସୂଚନା ଅନୁସାରେ ଯେଉଁ ଅବସ୍ଥାରେ ଜଣେ ଝିଅର ଶରୀର ଗର୍ଭଧାରଣ କରିବାରେ ଅସମର୍ଥ ଥାଏ, ସେତେବେଳେ ତାକୁ ଶିଶୁ ଜନ୍ମ କରିବାର କଷ୍ଟ ବି ସହିବାକୁ ପଡ଼େ। ବୋଧହୁଏ ସେଥିପାଇଁ ହିଁ ଏଥରର ଥିମ୍ ରହିଛି ଇନଭେଷ୍ଟିଂ ଇନ୍ ଟିନ୍ ଏଜ୍ ଗାର୍ଲସ। କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏବଂ ଆଜି ଯେଉଁ ବିଶ୍ୱ ଜନସଂଖ୍ୟା ଦିବସ, ଏହି ତଥ୍ୟ ପ୍ରକୃତରେ ଆପଣଙ୍କୁ ଜଣାଇବୁ ଏବଂ କେଉଁଭଳି ଭାବରେ ଗୋଟିଏ ମଣିଷ ପାଇଁ କୋଟିଏ ଚିନ୍ତା ମଧ୍ୟ କରିବାକୁ ପଡୁଛି, ତା ବାବଦରେ କିଛି ତଥ୍ୟ। 1989ରୁ ପ୍ରତିବର୍ଷ ଜୁଲାଇ 11ରେ ପାଳନ ହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ଏଥରର ଥିମ୍ ରହିଛି ଇନଭେଷ୍ଟିଂ ଇନ୍ ଟିନ୍ ଏଜ୍ ଗାର୍ଲସ, ଅର୍ଥାତ୍ ବର୍ତ୍ତମାନ ସମୟରେ ନାବାଳିକାମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଦେଉଛି, ତାକୁ ନେଇ ଏବର୍ଷର ଥିମ୍ ରଖାଯାଇଛି ଇନଭେଷ୍ଟିଂ ଇନ୍ ଟିନ୍ ଏଜ୍ ଗାର୍ଲସ। କାରଣ ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାରେ ଏକ ଆସୁଛି, ଯାହା ଏକ ଚିନ୍ତାଜନକ ଚିତ୍ର ରହିଛି। ବର୍ତ୍ତମାନ ପୃଥିବୀରେ ଅଛନ୍ତି 730 କୋଟି ଲୋକ। ଏଥିମଧ୍ୟରୁ 10ରୁ 24 ବର୍ଷ ମଧ୍ୟରେ ହେଉଛନ୍ତି 180 କୋଟି ଲୋକ। ବର୍ତ୍ତମାନ ସାରା ପୃଥିବୀରେ ଲୋକଙ୍କ ସଂଖ୍ୟା ଯଦି ନଜର ପକାଇବା, 730 କୋଟି ଆଉ 10ରୁ 24 ବର୍ଷ ମଧ୍ୟରେ 180 କୋଟି। ଏହା ଭିତରୁ 150 କୋଟି ଯୁବକ ବିକାଶଶୀଳ ଦେଶରେ ରୁହନ୍ତି ଏବଂ ଚିନ୍ତା କରିବାର ବିଷୟ ହେଉଛି ଯେ ଦାରିଦ୍ର୍ୟ, ସ୍ୱାସ୍ଥ୍ୟ, ଶିକ୍ଷାର ଅଭାବ ରହିଛି ଏମାନଙ୍କ ପାଖରେ। ପାଖାପାଖି 150 କୋଟି ଯୁବକ ଯେଉଁମାନେ ବିକାଶଶୀଳ ଦେଶରେ ରହୁଛନ୍ତି, ସେମାନଙ୍କ ପାଖରେ ଦାରିଦ୍ର୍ୟ, ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଅଭାବ ରହିଛି ଏଇ ଯୁବକମାନଙ୍କ ନିକଟରେ, ଯାହା ଏକ ଚିନ୍ତାଜନକ ବିଷୟ। କାହିଁକି ଅବହେଳିତ ଅବସ୍ଥାରେ ନାବାଳିକା ରହିଛନ୍ତି ଏବଂ ତାର କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଥିପାଇଁ ଏଥରର ଥିମ୍ ରଖାଯାଇଛି ଇନଭେଷ୍ଟିଂ ଇନ୍ ଟିନ୍ ଏଜ୍ ଗାର୍ଲସ। ପୃଥିବୀରେ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ବିଷୟ ଏବଂ ଆଜି ବିଶ୍ୱ ଜନସଂଖ୍ୟା ଦିବସରେ ଏନେଇ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହିଛି। ବୟସ ହୋଇନଥିବା ସତ୍ତ୍ୱେ ଝିଅଙ୍କର ହେଉଛି ବିବାହ ଆଉ ଗର୍ଭଧାରଣ। ଗୋଟିଏ ପଟେ ଝିଅଙ୍କର ସଂଖ୍ୟା କମୁଛି, କିନ୍ତୁ ଅପରପକ୍ଷରେ ବୟସ ହୋଇନଥିବା ସତ୍ତ୍ୱେ ଝିଅଙ୍କର ହେଉଛି ବିବାହ ଆଉ ଗର୍ଭଧାରଣ, ଅର୍ଥାତ୍ ନାବାଳିକା ବୟସରେ ଏମାନଙ୍କୁ ବିବାହ କରାଇ ଦିଆଯାଉଛି ଏବଂ ସେମାନେ ଗର୍ଭଧାରଣ କରୁଛନ୍ତି। ସାରା ପୃଥିବୀରେ 20% ଝିଅ ଯୌନ ଶୋଷଣର ଶିକାର ହେଉଛନ୍ତି, ଯେଉଁ କଥାକୁ ନେଇ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ଚାଲେ। ସାରା ପୃଥିବୀର 20% ଝିଅ ଯୌନ ଶୋଷଣର ଶିକାର ହେଉଛନ୍ତି। ଚାଇନାକୁ ଛାଡ଼ି 3 ଭାଗରୁ 1 ଭାଗ ଝିଅ 18 ବର୍ଷ ଆଗରୁ ବିବାହ କରନ୍ତି। ଇଏ ମଧ୍ୟ ଭାରତରେ ମଧ୍ୟ ଏହାର ସଂଖ୍ୟା ଢେର ଅଧିକା। ଚାଇନାକୁ ଛାଡ଼ି 3 ଭାଗରୁ 1 ଭାଗ ଝିଅ 18 ବର୍ଷ ଆଗରୁ ବିବାହ କରନ୍ତି। ପ୍ରତିଦିନ 47,700 ଝିଅଙ୍କ ଜୀବନ ଏଭଳି ଭାବେ କଟୁଛି, ଅର୍ଥାତ୍ ପ୍ରତ୍ୟେକ ଦିନ 47,700 ଝିଅ ନାବାଳିକା ଅବସ୍ଥାରେ ବିବାହ କରୁଛନ୍ତି ଆଉ ପ୍ରତ୍ୟେକ ଦିନ 20,000 ଝିଅ 18 ବର୍ଷରେ ଗର୍ଭଧାରଣ କରୁଛନ୍ତି। ସାରା ପୃଥିବୀ କଥା ଯଦି ନଜର ପକାନ୍ତୁ, ତାହେଲେ ପ୍ରତିଦିନ 20,000 ଝିଅ 18 ବର୍ଷରେ ଗର୍ଭଧାରଣ କରୁଛନ୍ତି। ତେଣୁ ବୋଧହୁଏ ଆଜି ବିଶ୍ୱ ଜନସଂଖ୍ୟା ଦିବସରେ ପ୍ରତ୍ୟେକ ଦିନ ନଜର ରହିଛି ଏବଂ ଯାହା ଚିନ୍ତାଜନକ ବିଷୟ ରହିଛି ଇନଭେଷ୍ଟିଂ ଇନ୍ ଟିନ୍ ଏଜ୍ ଗର୍ଲସ, ଏବଂ ସେଥିପାଇଁ ନାବାଳିକାଙ୍କ କ୍ଷେତ୍ରରେ ସାରା ପୃଥିବୀରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣାମାନ ଘଟୁଛି, ଅଘଟଣ ଘଟୁଛି, ସେହି ଦୃଷ୍ଟିକୋଣରୁ ଆଜି ଏକ ଚିନ୍ତାଜନକ ବିଷୟ ଭାବରେ ଏହା ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ନାବାଳିକାଙ୍କ କ୍ଷେତ୍ରରେ ଚିନ୍ତା କରିବା ପାଇଁ ଆଜି ବିଶ୍ୱ ଜନସଂଖ୍ୟା ଦିବସରେ ଥିମ୍ ରହିଛି। ଓଡ଼ିଶା ବାବଦରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏହି ତଥ୍ୟ ଆପଣଙ୍କୁ ମଧ୍ୟ ରୋଚକ ଲାଗିପାରେ। 2011 ଜନଗଣନା ଅନୁସାରେ 4,19,74,218 ହେଉଛନ୍ତି ଓଡ଼ିଶାର ଜନସଂଖ୍ୟା, 4,19,74,218। ପାରାଦୀପ ସହରରେ ଜନସଂଖ୍ୟା କମୁଛି। 2011 ଜନଗଣନା କହୁଛି ଯେ ପାରାଦୀପ ସହରରେ ଜନସଂଖ୍ୟା କମୁଛି। ଗଞ୍ଜାମରେ ସର୍ବାଧିକ ଲୋକ ରହୁଛନ୍ତି। ଯେଉଁଠି ପାରାଦୀପ ସହରରେ ଜନସଂଖ୍ୟା କମୁଛି, ସେଠି ଗଞ୍ଜାମରେ, ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ଗଞ୍ଜାମରେ ସର୍ବାଧିକ ଲୋକ ରହୁଛନ୍ତି। ଏହି ଜିଲ୍ଲାର ଲୋକ ସଂଖ୍ୟା ହେଉଛନ୍ତି 35,20,151, 151। ଗଞ୍ଜାମ ଜିଲ୍ଲାରେ 35,20,151। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ନଜର ପକାଇବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ଆଗୁଆ। ଏହି ସଂଖ୍ୟା 87.5% 2011 ଜନଗଣନା ଅନୁସାରେ। ଇଏ ହେଉଛି ଓଡ଼ିଶା ବାବଦର କିଛି ତଥ୍ୟ ଏବଂ ଜନଗଣନା ବାବଦର କିଛି ରୋଚକ ତଥ୍ୟ। ସେ ରୋଚକ ତଥ୍ୟ ଓଡ଼ିଶା ବାହାରେ ମଧ୍ୟ ଏବଂ ସେ ରୋଚକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଯାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣ ଜାଣିବା ପାଇଁ। ବିଶ୍ୱର ସବୁଠାରୁ ଅଧିକ ଲୋକଙ୍କର ନାମ ମହମ୍ମଦରୁ ଆରମ୍ଭ। 730 କୋଟି ଲୋକ ସାରା ପୃଥିବୀରେ ଏବଂ ଏହି 730 କୋଟି ଲୋକଙ୍କ ମଧ୍ୟରୁ ସବୁଠାରୁ ଅଧିକ ଲୋକଙ୍କର ନାମ ମହମ୍ମଦରୁ ଆରମ୍ଭ। ଫେସବୁକକୁ ଯଦି ଗୋଟିଏ ଦେଶ ଭାବରେ ଚିନ୍ତା କରାଯାଏ, ତାହେଲେ ଏହା ହେବ ପୃଥିବୀର ସବୁଠାରୁ ଜନଗହଳିପୂର୍ଣ୍ଣ ଦେଶ। ଯଦି ଫେସବୁକକୁ ଗୋଟିଏ ଦେଶ ହିସାବରେ ଗ୍ରହଣ କରାଯାଏ, ତାହେଲେ ଏହା ହେବ ପୃଥିବୀର ସବୁଠାରୁ ଜନଗହଳିପୂର୍ଣ୍ଣ ଦେଶ। କାରଣ ଫେସବୁକରେ ଯଦି ନଜର ପକାଇବା, ତାହେଲେ 139 କୋଟି ଲୋକ ଗୋଟିଏ ଦିନରେ ଲଗଅନ୍ କରନ୍ତି, ଅର୍ଥାତ୍ 139 କୋଟି ଲୋକ ୟୁଜର ଅଛନ୍ତି ଫେସବୁକରେ। ଫେସବୁକକୁ 139 କୋଟି ଲୋକ ବ୍ୟବହାର କରନ୍ତି। ପୃଥିବୀର 700 କୋଟିତମ ଶିଶୁ ହେଉଛି ଉତ୍ତରପ୍ରଦେଶର ନର୍ଗିସ୍, ଅର୍ଥାତ୍ 700 କୋଟିତମ ଏହି ଶିଶୁ ଯେଉଁଦିନ ଜନ୍ମ ହୋଇଥିଲା, ଅର୍ଥାତ୍ ସାରା ପୃଥିବୀର ଜନସଂଖ୍ୟା ଯେଉଁଦିନ 700 କୋଟିରେ ପହଞ୍ଚିଥିଲେ, ସେଇଦିନ ଉତ୍ତରପ୍ରଦେଶର ନର୍ଗିସ୍ ଜନ୍ମ ହୋଇଥିଲା ଏବଂ ଯେଉଁଥିପାଇଁ 700ତମ ଶିଶୁର ନାଁ ରହିଥିଲା ନର୍ଗିସ୍। ପୃଥିବୀ ଜନସଂଖ୍ୟାର 54% ଲୋକ ହେଉଛନ୍ତି ଶରଣାଗତ, ଯେଉଁ ଶରଣାଗତ ସମସ୍ୟା ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ବିଷୟ ରହିଛି ସମସ୍ତ ରାଷ୍ଟ୍ର ପାଇଁ। ପୃଥିବୀ ଜନସଂଖ୍ୟାର 54% ହେଉଛନ୍ତି ଶରଣାଗତ। ଏମାନେ ସିରିଆ, ଆଫଗାନିସ୍ତାନ ଓ ସୋମାଲିଆରୁ ଆସିଛନ୍ତି, ଯେଉଁଠି ଶରଣାଗତ ସମସ୍ୟାକୁ ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ସ୍ଥିତିରେ ରହିଛି। 65 ମିଲିୟନ ଲୋକଙ୍କୁ ବଳପୂର୍ବକ ତାଙ୍କ ଘରୁ ବିତାଡ଼ିତ କରିଦିଆଯାଉଛି। ପ୍ରତିଦିନ 34,000 ଲୋକ ବିସ୍ଥାପିତ ହେଉଛନ୍ତି। ହେଉଛି ସାରା ପୃଥିବୀର ତଥ୍ୟ। ପ୍ରତ୍ୟେକ ଦିନ 34,000 ଲୋକ ବିସ୍ଥାପିତ ହେଉଛନ୍ତି ଏବଂ 5 ବର୍ଷରୁ କମ୍ ପ୍ରତି 3 ଜଣରୁ ଜଣଙ୍କର ନାଁ ପଞ୍ଜୀକରଣ ହେଉନାହିଁ। ଯେଉଁ ରେଜିଷ୍ଟ୍ରେସନ ଗଣମାଧ୍ୟମରେ ସବୁବେଳେ ଏକ ଆଡ୍ ଦିଆଯାଏ, ସରକାର ଚେଷ୍ଟା କରନ୍ତି ସମସ୍ତଙ୍କର ନାଁ ପଞ୍ଜୀକରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ତଥ୍ୟ ହେଉଛି ଯେ 5 ବର୍ଷରୁ କମ୍ ପ୍ରତି 3 ଜଣରୁ ଜଣଙ୍କର ନାଁ ପଞ୍ଜୀକରଣ କରୁନାହାନ୍ତି ସେମାନଙ୍କର ପରିବାର ଲୋକେ। ତ ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।